ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା? I Hope ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଯଦି ଆମେ ନୂଆ କରି କୌଣସି ତାମିଲ ଏରିଆରେ ଥିବା, ଯଦି ଆମକୁ ସେଠିକାର ବେସିକ୍ କଥାବାର୍ତ୍ତା ଗୁଡ଼ିକ କିପରି ତାମିଲରେ କରାଯାଏ ତାହା ଯଦି ଆମକୁ ଜଣାନଥିବ ବା ଆସୁନଥିବ, ତାହେଲେ ଆମକୁ ସେଠି ରହିବା ପାଇଁ, ସେ ଏରିଆରେ ସର୍ଭାଇଭ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ନା? ମୁଁ ଜାଣିଛି ବହୁତ ପ୍ରୋବ୍ଲେମ୍ ହେଉଥିବ। ତାହେଲେ ଫ୍ରେଣ୍ଡସ୍, ଆଜିର ତାମିଲ ଲେସନ୍ରେ ଆମେ ଏଇ ଯେଉଁ କିଛି ବେସିକ୍ କଥାବାର୍ତ୍ତା ଆମେ ରେଗୁଲାର ଲାଇଫ୍ରେ ଯେପରି କରୁ ଯେ ଇଏ କିଏ ବା ସେ କିଏ, ସେ ମୋର ମା, ସେ ରାମର ସାନ ଭାଇ, ଏଇପରି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ବେସିକ୍ ଆମେ ତାହା କିପରି ତାମିଲରେ କହିବା ଆଜିର ଭିଡ଼ିଓରେ ଶିଖିବା। ତାହେଲେ ଏଣ୍ଡ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିଏ କିଏ? ୟାର ୟାର। ଫ୍ରେଣ୍ଡସ୍, ଏ କିଏ ଶବ୍ଦକୁ ତାମିଲରେ ୟାର ବୋଲି ପଚରାଯାଏ। ୟାର। ଯଦି ଆମେ କୌଣସି ପୁଅ ପିଲା ମାନେ ବୟକୁ ଯଦି ଇଣ୍ଡିକେଟ୍ କରି ଯଦି ଆମେ କହିବା ଯେ ଇଏ କିଏ, ଇଏ କିଏ, ତାହେଲେ ଆମେ ତାମିଲରେ କହିବା ଇୱାନ ୟାର, ଇୱାନ ୟାର। ଇୱାନ ମାନେ ଇଏ, ୟାର ମାନେ କିଏ, ଇୱାନ ୟାର। ତାହେଲେ ପାଖରେ ଯିଏ ଅଛନ୍ତି ଆମେ ପଚାରିଲେ ଯେ ଇଏ କିଏ ବୋଲି, ହଁ ନା? ଯଦି ଆମଠୁ ଦୂରରେ ଥିବେ ତାହେଲେ ଆମେ ପଚାରିବା ନା ସେ କିଏ, ସେ କିଏ, ବୟ ପାଖରେ, ଠିକ୍ ଅଛି। ତାହେଲେ ଆମେ ତାମିଲରେ ପଚାରିବା ଆୱନ ୟାର, ଆୱନ ୟାର। ଆୱନ ମାନେ ସେ, ୟାର ମାନେ କିଏ। ଏବେ ଯଦି କୌଣସି ଗର୍ଲ ପାଖରେ ଅଛନ୍ତି, ଆମେ ଯଦି କୋଶ୍ଚିନ୍ସ କରିବା ଇଏ କିଏ, ତାହେଲେ ତାମିଲରେ କହିବା ଇୱଲ ୟାର, ଇୱଲ ୟାର। ଦୂରରେ ଥିଲେ କହିବା ଆୱଲ ୟାର, ଆୱଲ ୟାର। ଓକେ, ଇୱଲ ମାନେ ଇଏ, ଆୱଲ ମାନେ ସିଏ, ୟାର ମାନେ କିଏ। ଏବେ ଯଦି ଆମେ ଆନ୍ସର ୱାଇଜ୍ କହିବା ଯେ ଇଏ ମୋର ମା, ଇଏ ମୋର ମା, ତାହେଲେ ଆମେ ତାମିଲରେ କହିବା ଇୱଲ ଏନ୍ନୋଡ଼ା ଅମ୍ମା। ଇୱଲ ମାନେ ଇଏ, ଏନ୍ନୋଡ଼ା ବା ଏନ୍ ବା ଏନ୍ନୋଡ଼ା ମାନେ ମୋର, ଆମ୍ମା ମାନେ ମା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମା ଗୋଟେ ଝିଅ ପିଲା, ହଁ ନା? ସେଇ ହିସାବରେ ଏଠି ଲଗାହେଲା ଇୱଲ, ଇୱଲ। ଦୂରରେ ଥିଲେ କହିବା ଆୱଲ, ଠିକ୍ ଅଛି। ଯଦି ଏଠି ଆପଣ ମା ଜାଗାରେ ବାପା ବୋଲି କହିବେ, ତାହେଲେ ବାପା ହେଲେ ମେଲ୍ ଫର୍ମ, ହଁ ନା? ତ ସେଇ ହିସାବରେ ଏଠି ଇୱଲ ଜାଗାରେ ଇୱନ ଆୱନ, ଇୱନ ଆୱନ, ଠିକ୍ ଅଛି। ଆଉ ବାପାକୁ କୁହାଯାଏ ଆପା, ଆପା ମାନେ ଇୱନ ଏନ୍ନୋଡ଼ା ଆପା, ଆୱନ ଏନ୍ନୋଡ଼ା ଆପା। ଓକେ, ଯଦି ଏବେ ଆମେ କାହାକୁ କହିବା ଇଏ ରାମର ଛୋଟ ଭାଇ, ଇଏ ରାମର ଛୋଟ ଭାଇ, ଏହିପରି ଆମେ କାହାକୁ ପରିଚୟ ଦେଲେ ଆସି କହୁନା, ତାହେଲେ ଆମେ ତାମିଲରେ କହିବା ଇଭନ୍ ରାମାଉଡ଼େୟା ତମ୍ବି, ଇଭନ୍ ରାମାଉଡ଼େୟା ତମ୍ବି। ଇଭନ୍ ମାନେ ଇଏ, ଦୂରରେ ଥିଲେ ଆୱନ, ରାମା ଉଡ଼େୟା ମାନେ ରାମର, ଠିକ୍ ଅଛି, ରାମର, ସେଇ ହିସାବରେ ରାମ ଉଡ଼େୟା, ତମ୍ବି ମାନେ ଛୋଟ ଭାଇ। ଯଦି ଏବେ ଆମେ ଆମର ବୟସର ବଡ଼ମାନଙ୍କୁ କାହାକୁ ପଚାରିବା ଇଏ କିଏ, ସିଏ କିଏ, ତାହେଲେ ଆମେ ତାମିଲରେ ପଚାରିବା ଇୱର ୟାର, ଆୱର ୟାର। ଇୱର ମାନେ ଇଏ, ଆୱର ମାନେ ସେ, ୟାର ମାନେ କିଏ। ଓକେ, ଯଦି କହିବା ଆମେ ସେ ମୋର ଜେଜେବାପା, ସେ ମୋର ଜେଜେବାପା, ତାହେଲେ ଆମେ ତାମିଲରେ କହିବା ଆୱର ଏନ୍ନୋଡ଼ା ତାତା। ଆୱର ମାନେ ସେ, ଏନ୍ନୋଡ଼ା ବା ଏନ୍ ବା ଏନ୍ନୋଡ଼ା ମାନେ ମୋର, ତାତା ମାନେ ଜେଜେବାପା। ଓକେ ଫ୍ରେଣ୍ଡସ୍, ମୁଁ ଏଠି ରେସ୍ପେକ୍ଟଫୁଲି ମାନେ ବୟସର ବଡ଼ମାନଙ୍କୁ କହିବା ଯୋଗୁଁ ମୁଁ ଏଠି ଆବର ଶବ୍ଦର ପ୍ରୟୋଗ କଲି, ଠିକ୍ ଅଛି। ପାଖରେ ଥିଲେ କହିବେ your. Okay, ଏଠି ଜେଜେବାପାଙ୍କ ଜାଗାରେ ଆପଣ ଅନ୍ୟ ଯେକୌଣସି ରିଲେସନସିପ୍ର ନେମ୍କୁ ଏଠି କହିପାରିବେ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏତିକି ଶିଖିଥିବା। ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଶିଖିବା। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Okay friends, thanks for your love, support and time.